ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଜିର ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ତ ଆଜି ପୁଷ ମାସର ଲାଷ୍ଟ ରବିବାର। ତ ଏବେ ପୂଜା ଫୂଜା ସବୁ ସାରିକି ମୁଁ ନିଜେ ଖାଇକି ଏଠି ଆସି ଟିକେ ରେଷ୍ଟ ନେଇଛି। ଆଉ ସାଞ୍ଚିକି ବି ସ୍କୁଲ ଛାଡ଼ିବାକୁ ଯାଇଥିଲି, ଯେହେତୁ ଆଜି ତାର ସ୍କୁଲ ଅଛି। କାରଣ ଆଜି ସଣ୍ଡେ, ବଟ୍ ତାର ଯେଉଁ ଆନୁଆଲ୍ ଫଙ୍କସନ୍ ଯୋଗୁଁ ତାକୁ ଆଜି ମେସେଜ୍ କରିଥିଲେ ଯେ ଆଜି ବି ପ୍ରାକ୍ଟିସ୍ ହେବ, ତ ପିଲାମାନଙ୍କୁ ଓନ୍ଲି ଟିଫିନ୍ ଦେଇକି ଛାଡ଼ିବ। ତ ଏବେ ଯାଇକି ତାକୁ ଛାଡ଼ିକି ଆସିଲି। ତାପରେ ସେ ଆସିଯିବ ଗୋଟେ ବେଳକୁ। ଆଉ ହଜବେଣ୍ଡ ତ ଆଜି ବାହାରେ ଖାଇବେ, ଆଉ ଅଫିସ୍ ଯାଇଛନ୍ତି, ସେ କ୍ୟାଣ୍ଟିନରେ ଖାଇଦେବେ। ଖାଇସାରିକି ସାଞ୍ଚିକି ନେଇକି ଆସିବେ ସିଏ ଗୋଟେ ବେଳକୁ। ତାପରେ ଆମେ ଯାହା ମା ଝିଅ ଖାଇବୁ। ଆଉ ମୁଁ ତ ଆଜି ଭାତ ଖାଇବିନି, ଜାଣିଛନ୍ତି ଆଜି ରବିବାରରେ ଭାତ ଖାଇବିନି। ତ ପିଠା ସୋଦୁଅ ଅଛି, ତ ପିଠା ବନେଇଦେବା। ଆଉ ଯାହା ଭାବିଛି ଆଳୁ ମଟର ତରକାରୀ କରିବି, ସେଇଟା ସାଧାରେ। ତ ଏବେ ଯିବି, ଘରର ଟିକେ ଛୋଟ ମୋଟ କାମ ଅଛି, ସବୁ ମାନେ ଅସଜଡ଼ା ହେଇକି ପଡ଼ିଛି, ସେଗୁଡ଼ା ସବୁ ବେଡ଼୍ ଫେଡ଼୍ ଆଉ କିଚେନ୍ ଯାହା ଆଉ ଠାକୁରଙ୍କ ଜିନିଷ ସବୁ ସଜାଡ଼ିକି ରଖିବି। ତାପରେ ଯିବି ବନେଇବି ଆମର ଲଞ୍ଚ ସାଧାରେ, ବିନା ପିଆଜ ରସୁଣରେ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି। ଆଉ ତା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। Thank you. ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ଦେଖନ୍ତୁ, ଏଇଠି ସାଞ୍ଚିକି ଛାଡ଼ିକି ଆସିଲା ବେଳେ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସବୁ ରାସ୍ତା କଡ଼େ କଡ଼େ ସବୁ ପନିପରିବା ଲଗେଇଛନ୍ତି। ଯେହେତୁ ଏଇଟା ଚାଷୀ ଏରିଆଟା, ତ ବହୁତ ସାରା ପନିପରିବା ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ରାସ୍ତାର ଦି କଡ଼ରେ ଲାଗିଥିଲା। ଆଉ ଏଇଟା ଯେହେତୁ ସିଟିଠୁ ବହୁତ ଦୂରରେ ଏ ଜାଗାଟା, ତ ଖାଲି ରାସ୍ତା, ବେଶୀ କିଛି ଗହଳି ଚହଳି ନାହିଁ। ତ ଏମିତି ଖାଲି ରାସ୍ତାରେ ଗାଡ଼ି ଚଲେଇକି ଆସିବାକୁ ବହୁତ ବଢ଼ିଆ ଲାଗେ। ତ ପବନ ବି ବଢ଼ିଆ ହେଉଥିଲା। ଆଉ ଆମେ ଆକ୍ଚୁଆଲି ଏମିତି ଆସିଲା ବାଟରେ ଦେଖିଲୁ କି ଅମୃତଭଣ୍ଡା ଗଛ ବହୁତ ସାରା ଏଠି ଲାଗିଛି ଗୋଟେ ଜାଗାରେ। ତ ଭାବିଲୁ, କାରଣ ଆମକୁ କଞ୍ଚା ଅମୃତଭଣ୍ଡା ଏଠି ମିଳେନି, ଆଉ ଏମାନେ ଆଜ୍ ଏ ଫ୍ରୁଟ୍ ଖାଆନ୍ତି, କିନ୍ତୁ ମାନେ ତାକୁ କେଉଁଥିରେ କଞ୍ଚା ଅମୃତଭଣ୍ଡାକୁ କେଉଁଥିରେ ବି ପକାନ୍ତିନି। ତ ଦେଖିଲୁ ଯେମିତି ଏଠି ଗୋଟେ ଅମୃତଭଣ୍ଡାର ବଡ଼ ଗାର୍ଡ଼େନଟା ହେଇଛି, ଭାବିଲୁ ଏଠୁ ମାଗିକି ତାଙ୍କଠୁ ଟିକେ ନେବା କଞ୍ଚା ଅମୃତଭଣ୍ଡା। କାରଣ କଞ୍ଚା ଅମୃତଭଣ୍ଡା ବହୁତ ଜିନିଷରେ ଆମର ଦରକାର ହୁଏ। ଡାଲମା କେତେବେଳେ କରିଦେଲ, ଛୋଟ ପିଲା ଅଛି ନା, ସନ୍ତୁଳା କରିଦେଲ, ତ ସେ ଖାଇପାରିବ ଇଜିଲି। ତ ଆମେ ଯାଇକି ତାଙ୍କଠୁ ମାଗିକି ଆଣିଥିଲୁ, ସେ ବି ଦେଇଥିଲେ ଆମକୁ, ମାଗେଣା ନାହିଁ, ଆମେ ପଇସା ଦେଇକି ଆଣିଥିଲୁ, ଦୁଇଟାକୁ 50 ଟଙ୍କା। ତ ଦେଖନ୍ତୁ, ଏଇ ଦୁଇଟା ଅମୃତଭଣ୍ଡା ଆମେ ତାଙ୍କଠୁ ଆଣିଥିଲୁ। ଆହୁରି ବି ସେ ଦେଉଥିଲେ, କିନ୍ତୁ ଆମେ ଆଣିଲୁନି ଆଉ। ତାପରେ ଦେଖନ୍ତୁ, ମୁଁ ଆସିକି ଘରେ ପୁଣି ମଟର ଆଉ ଆଳୁ ତରକାରୀ କରିବି ଯେମିତି କହିଲି। ତ ଏଇଠି ମୁଁ ଆଳୁକୁ ସିଝେଇ ଦେଉଛି ଆଉ ସିମ୍ପଲ୍ ସାଧାରେ ହିଁ ବନେଇବି, ଯେହେତୁ ଆଜି ରବିବାର, ବେଶୀ ପିଆଜ ମସଲା ତ ନାହିଁ। ଯେମିତି ଅଦା ଆଉ ଜିରା ଏଗୁଡ଼ା ବାଟିକି ବନେଇବି। ଆଉ ଏଇଠି ଦେଖିଲି ଯେଉଁ ଭାତ, ଝିଅର କାଲିର ଭାତ ଥିଲା, ସେଇଟାକୁ ଆଉଥରେ ଟିକେ ପେଜ ଦେଇକି ଗାଳିଦେଲେ ତାର ହେଇଯିବ। ଆଉ ମୁଁ ତ ପିଠା ଖାଇବି। ଆଉ ଏଇଠି ଦେଖନ୍ତୁ, ସାଧା ମସଲାରେ ଅଦା, ଗୁଜୁରାତି ଆଉ ଜିରା ଆଉ ଟମାଟର ଗୋଟେ ବାଟି ଦେଉଛି। ବାକି କଞ୍ଚା ଲଙ୍କା ବି ଦେଲେ ଭଲ ଲାଗିବ, କିନ୍ତୁ ମୁଁ ଝିଅ ଯୋଗୁଁ ଦେଉନି।
ତ ଏଇଠି ଭାତ ବସେଇ ଦେଇଛି ଆଉ ଏପଟେ ଆଳୁ ବସେଇ ଦେଇଛି, ଆଳୁ ତରକାରୀ କରିବା, ମଟର ଆଳୁ ତରକାରୀ। ତାପରେ ସିଏ ହେବା ଭିତରେ ଚାଲନ୍ତୁ ଘର ଦେଖନ୍ତୁ, ସବୁ ଆଳୁ ଛିନ୍ ଛତ୍ର ହେଇକି ପୁରା ପଡ଼ିଛି, ପୁରା ମେସ୍, ପୁରା ଅବସ୍ଥା ଖରାପ ଘରର। ତ ଯେହେତୁ ଆଉ ଘଣ୍ଟେ ଭିତରେ ସାଞ୍ଚି ପଳେଇ ଆସିବ, ତା ଭିତରେ ସବୁ କାମ ଶେଷ କରିଦେବାର ଅଛି। ତ ଚାଲନ୍ତୁ ଘର।
ସଜଡ଼ି କରିକି ମୁଁ ଆସିଯାଇଥିଲି କିଚେନ୍କୁ ବନେଇବା ପାଇଁ। ଆଳୁ ତ ସିଝି ଯାଇଥିଲା, ତ ଆଗ କଡ଼େଇ ଏଇଠି ଗରମ କରିଦେଇଛି। ତେଲ, ରିଫାଇନ୍ ତେଲ ନେଇଯାଇଛି, କାରଣ ମୁଁ ଯେମିତି କହୁଥିଲି ପୂର୍ବ ଭିଡ଼ିଓରେ, ମୋତେ ଘିଅ ଭଲ ଲାଗେନି। ତ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ଆଉ ଆପଣ ଏଇଠି ଚାହିଁଲେ ତେଜପତ୍ର ଟିକେ ପକାଇଲେ ବହୁତ ଭଲ ସ୍ମେଲଟା ତା'ର ଆସେ ତରକାରୀରେ। ବଟ୍ ମୁଁ ଏତେ ଜଲ୍ଦି ଜଲ୍ଦିରେ ବନଉଥିଲି ନା, ମୁଁ ପକାଇବା ହିଁ ଭୁଲି ଯାଇଥିଲି, କାରଣ ସାଞ୍ଚି ଆଉ ଅଳ୍ପ ସମୟରେ ଆସିବାର ଥିଲା। ତ ତା ଆସିବା ପୂର୍ବରୁ ମୁଁ ଚାହୁଁଥିଲି ଯେମିତି ରୋଷେଇ ସରିଯାଉ। ତ ଏଇ ସେଇ ବଟରା ମସଲା ପକାଇ ସାରିଲା ପରେ ମୁଁ ଟିକେ ହଳଦୀ ଆଉ ସାଧା ମସଲା ଆଉ ଗରମ ମସଲା ଟିକେ ନାକୁ ପକାଇଥିଲି, ଆଉ ଟମାଟର ପକାଇକି ତାକୁ ଲୁଣ ପକାଇକି ତାକୁ କିଛି ସମୟ ଘୋଡ଼େଇ ଦେଲେ ବାସ୍। ମସଲାଟା ଯେହେତୁ ବହୁତ ଗୁଣ୍ଡ ମସଲାରେ ହିଁ ହେଇଛି, ଶୀଘ୍ର ହିଁ ଏଇଟା ହେଇଯିବ, କଷି ହେଇଯିବ। ତ ଏମିତି ସିମ୍ପଲ୍ ଭାବେ ହିଁ ମୁଁ ତରକାରୀ ବନେଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ସାଞ୍ଚି ସ୍କୁଲରୁ ପଳେଇ ଆସିଛି ଡ୍ୟାନ୍ସ ଶିଖିକି। ମାମା, ଡ୍ୟାନ୍ସ ଶିଖିଲୁ?
ହଁ।
ଆଉ ଟିଚର କ'ଣ କହିଲେ?
ଡ୍ୟାନ୍ସ।
ଡ୍ୟାନ୍ସ କର। ତ ତାର ଏଇଠି ମୁଁ ଲଞ୍ଚ ନେଇ ଆସିଛି, ଭାତ, ଡାଲି ଆଉ ଆଳୁ ତରକାରୀ। ନୋ ମାମା, ଆଜି ସଣ୍ଡେ ପୂଜା ନା, ଏଗ୍ ଖାଇବାନି, ଓକେ?
ଚିକେନ।
ବୁଧବାର ଦିନ ଖାଇବା।
ଚିକେନ।
ୱେନେସଡେ ଦିନ ଖାଇବା। ତ ସିଏ ଆଜି ଦେଖନ୍ତୁ ମୁଣ୍ଡ ସଫା କରିକି ସାଞ୍ଚି ଆଜି ବାଥରୁମରେ କି କାନ୍ଦ! ହଁ।
ବାବା ଲାଗୁଛି।
ତା ବାବାର ତାର ଆଜି ବାଥରୁମରେ ଫାଇଟିଂ। ତ ହେୟାର ୱାଶ୍ ପାଇଁ ତାକୁ ବହୁତ ଡର ସାଞ୍ଚିକି। କି କାନ୍ଦ ସେ ଆଜି କାନ୍ଦିଛି ହେୟାର ୱାଶ୍ ପାଇଁ। ସେଥିପାଇଁ ସେ ହେୟାର ବଢ଼ଉନି ତାର। ମୁଁ ବଢ଼ଉନି, କାରଣ ଆଉ ବଡ଼ ହେୟାର ହେଲେ ପୁଣି କେତେ ସଫା କରିବାକୁ ଆହୁରି ଡିଫିକଲ୍ଟି କରିବାକୁ। ତ ହେୟାର କଟ୍ କରିବାକୁ ବହୁତ କାନ୍ଦୁଥିଲା ଆଗେ, ଚୁଟି କାଟିବାକୁ ବହୁତ କାନ୍ଦୁଥିଲା। ତାପରେ ଧୀରେ ଧୀରେ ଅଭ୍ୟାସ ହେଇଗଲା। କିନ୍ତୁ ମୁଣ୍ଡ ସଫା କରିବା ପାଇଁ କାହିଁ ଏତେ କାନ୍ଦୁଛି, ଜମା ତାର ସେଇ ଡର ଯାଉନି। ତ ଯାହା ହଉ, ଆଜି ବହୁତ କଷ୍ଟମଷ୍ଟେ ତା ବାବା ତାର ସଫା କରିଦେଇଛନ୍ତି। ଆଉ ତାପରେ ଏଇଠି ଆସିଯାଇଛି ଲଞ୍ଚ। ମୁଁ ତାକୁ ଯାଉଛି, ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ଭୋକ ବି କଲାଣି ବହୁତ ଜୋରେ। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଏଇଟା ଆମେ ଗୋଟେ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି କ'ଣଟା ଏଇଟା? ହୁକ୍ଟା, ୱାଲ୍ ହୁକ୍ଟା। ଏଇଟା କେଉଁଥିରୁ ଅର୍ଡ଼ର କରିଥିଲ?
ଫ୍ଲିପକାର୍ଟରୁ।
ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଏଇ କାନ୍ଥ ଦେଖୁନ, ଏଇଟା ଯୋଉ ଏଇଠି ଆମର ଗୋଟେ ହଁ, ଏଇଠି ଗୋଟେ ଲାଗିଥିଲା ଆକ୍ଚୁଆଲି ଗୋଟେ ଆମର ଫ୍ୟାମିଲି ଫଟୋଟା, କିନ୍ତୁ ଏଇଟା କ'ଣ ଖସି ପଡ଼ିଲା।
ଏଇଭଳିଆ ଦେଖଉନୁ।
ଯେହେତୁ ଖସି ପଡ଼ିଲା, ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା କେମିତି କଢ଼ା, ଏମିତି କାଢ଼ିବ?
ମୁଁ ଜାଣିନି।
ତ ଏଇଟା ଏବେ ଲଗେଇକି ଫଟୋଟା ଲଗେଇବୁ। ଚାଲନ୍ତୁ ଦେଖନ୍ତୁ। ଏଠି ଲାଗିଗଲା ଆମର ଫଟୋ। ଏଇଟା ଦୀପାବଳି ସ୍ପେଶାଲ ଫଟୋ ଆମେ ବନେଇଥିଲେ ଇଏ। ତ ଏଇଟା ଲଗେଇଥିଲୁ ଏଠି, କିନ୍ତୁ କେତେ ଇଏ ଥିଲା ଯେ ଖସି ପଡ଼ିଥିଲା। ତ ଏଇଟା ଗୋଟେ 8 କେଜିର ହୁକ୍ଟା ମଗେଇଥିଲୁ। ତ ଏବେ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ୱାଲଟା।
ଦେଖାଯାଉ କେତେ ଦିନ ଏଇଟା କନଷ୍ଟାଣ୍ଟ ରହୁଛି।
ହୁଁ, ସେଇଟା ବି ଗୋଟେ କଥା ଯେ କେତେ ଦିନ ଆର ୱେଟଟା ସମ୍ଭାଳି ପାରୁଛି। ତ ଏବେ ତ ଭଲ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଦ୍ୱିପହର ଟିକେ ଖାଇକି ଶୋଇପଡ଼ିଥିଲୁ। ତାପରେ ଉଠିକି ଟିକେ ଚାହା ପିଆ ପିଇ କଲୁ ଆଉ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଥିଲେ। ତାପରେ ଏବେ ଦେଖନ୍ତୁ, ରେଡ଼ି ହେଇକି ଟିକେ ବାହାରକୁ ଯାଉଛୁ ମାର୍କେଟ ପାଇଁ। ଟିକେ ପରିବା କିଣାକିଣି କରିବୁ ଆଉ ଯାହା କିଛି ଟିକେ ଅଲଗା ଜିନିଷ କିଣାକିଣି କରିବାର ଅଛି। ତ ଏବେ ବାହାରିକି ଆମେ ଯାଉଛୁ। ଅଲରେଡ଼ି ହଜବେଣ୍ଡ ଆଉ ଝିଅ ପଳେଇଲେଣି ବାହାରକୁ, ତ ମୁଁ ଏବେ ବାହାରକୁ ଯାଉଛି। ଚାଲନ୍ତୁ ଦେଖିବା, ମାର୍କେଟ ଯିବା। ଓକେ।
ଏଠି ଆମେ ଆସିଯାଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନଟାକୁ। ଯେମିତିକି କହୁଥିଲି, ସାଞ୍ଚିର ଫଙ୍କସନ୍ ଆଗକୁ ଅଛି, ତ ତା'ର ଡ୍ରେସ୍ ସହିତ ମ୍ୟାଚିଂ ଚୁଡ଼ି ଆଉ ବ୍ୟାଣ୍ଡ ଦରକାର ଥିଲା। ତ ଆସିଯାଇଥିଲୁ ଏଇଠିକି ନେବା ପାଇଁ। ଆଉ ବହୁତ ମାନେ ବହୁତ କଷ୍ଟରେ ମିଳିଥିଲା ତା ସାଇଜ୍ର ଚୁଡ଼ି, କାରଣ ଛୋଟ ପିଲା, ଠିକ୍ ସାଇଜ୍ ମିଳୁନଥିଲା। ଆଉ ଏ ଦୋକାନଟା ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି।
ଆଉ ତାପରେ ଆମେ ଆସିଯାଇଥିଲୁ ପରିବା ମାର୍କେଟକୁ। ଦେଖନ୍ତୁ, ଏଇଟା କର୍ଣ୍ଣାଟକର କେତେ ବଡ଼ ମାର୍କେଟ ଏଇଠି ପଡ଼େ। ବହୁତ ସାରା ପନିପରିବା ସେ ଯେଉଁ ଫାର୍ମର ମାନେ ଆଣିକି ଏଠି ସବୁ ସଣ୍ଡେ ହିଁ ପଡ଼େ। ତ ବହୁତ ଭିଡ଼ ହୁଏ ଏଠି, ୟାଠୁ ବି ଅଧିକ ଭିଡ଼ ହୁଏ। ଆଉ ସବୁ ପ୍ରକାର ଜିନିଷ ଏଠି ମିଳେ, ଚପଲଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବିକ୍ରି ହୁଏ।
ତ ଏଇଠି ଏବେ ଆମେ ମାର୍କେଟିଂ କରିକି ଏବେ ମୁଁ ଆସିଲି ଭାରି ଘରକୁ। ତ ମାର୍କେଟରୁ କ'ଣ କ'ଣ କିଣିଲୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ତ ଏତିକି ସବୁ ପରିବା କିଣା ହେଲା। ଏଇଟା ଦେଖନ୍ତୁ, ଓଡ଼ିଶାରେ ଏମିତି ମିଳୁଛି କି ନାହିଁ କହିବେ। ତ ଏଇଠି ଯେହେତୁ ଚାଷୀ ଜାଗାଟା ଏଇଟା ପୁରା, ତ ଚାଷୀ ଲୋକମାନେ ଏଇ ରବିବାର ଆସିକି ପୁରା ହାଟ ପୁରା, ମୁଁ ଭିଡ଼ିଓ କରୁଛି, ଆପଣ ଦେଖିବେ, ପୁରା ମାନେ ଭିଡ଼ ରୁହେ ରବିବାର। ତ ଏତେ ତିନିଟା ବିଡ଼ାକୁ ଏଇଟା 10 ଟଙ୍କାରେ ସେ ଦେଲେ। ତ କେତେ ବଢ଼ିଆ ହେଇଛି, ଚଟନି ଫଟନି କରିବାକୁ ସଫିସିଏଣ୍ଟ ଅଛି। ତାପରେ ଆଉ ପରିବା କ'ଣ ଏମିତି, ଏଇଟା କୋବି, ଏଇଟା ବି 10 ଟଙ୍କା। ଆଉ ଏଇଟା ବିନ୍ସ ଆଉ ଶିମ୍ବ ଆଣିଲୁ। ତାପରେ ଗାଜର, ବହୁତ ଫ୍ରେଶ୍ ଫ୍ରେଶ୍ ପରିବା, ମାନେ ସକାଳୁ ଆକ୍ଚୁଆଲି ସକାଳୁ ହୁଏ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମାର୍କେଟ ବସେ। ତ ଦେଖନ୍ତୁ, ପୁରା ସବୁ ଫ୍ରେଶ୍ ଫ୍ରେଶ୍ ଥିଲା। ଏତିକି ଛୁଇଁ ଆଣିଛି। ଛୁଇଁ ବହୁତ ଦିନ ହେଲାଣି, ସାଞ୍ଚି ଏଇଟାକୁ ନଷ୍ଟ କରି ପକେଇଲାଣି। ଛୁଇଁ ବହୁତ ଦିନ ହେଲାଣି ଖାଇନଥିଲୁ, ତ ଛୁଇଁ ନେଇକି ଆସିଲୁ। ତାପରେ ଆଉ ଗୋଟେ ଜିନିଷ ଆଣିଲୁ କ'ଣ, ଯେଉଁ ଯାଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନକୁ, ତ ସେଇଠୁ ଦେଖନ୍ତୁ, ଏଇଟା ସାଞ୍ଚିର ଆସିଛି ବ୍ୟାଣ୍ଡ ଦୁଇଟା ତାର ଡ୍ରେସ୍ ସହିତ। ଗୋଟେ ତ ଯେଉଁ ଲେମନ୍ କଲର୍ର ମିଳିଲାନି, ତ ତା ଦେହରେ ୟେଲୋ କଲର୍ ବି ଥିଲା, ୟେଲୋ ବି ମିଳିଲାନି, ତ ମୁଁ ଏମିତି ଫିକା ଅରେଞ୍ଜ ଟାଇପ୍ର ନେଇ ଆସିଛି। ତ ମ୍ୟାଚିଂ ହେବ କି ନାହିଁ ମୁଁ ଜାଣିନି। ରୁକ।
ମତେ ବଢ଼ିଆ ନା।
ଆଉ ଏଇଟା ଗୋଟେ ପିଙ୍କ କଲର୍, ପିଙ୍କ କଲର୍ ପିନ୍ଧିବ ମାମା ମାମା। ତ ଏଇ ଦୁଇଟା ଆଉ ଚୁଡ଼ି ବି ସେମିତି। ଇଏ ଡ୍ରେସଟା ଆକ୍ଚୁଆଲି ଏଇଟା ଥିଲା ୟେଲୋ ଆଉ ଫିକା, ଏଇଟା ପୁରା ଫିକା ଥିଲା। ଆଉ ସାଞ୍ଚି ଏଇଟା ଧରିବୁନି, ମୁଁ ମନା କରୁଛି। ତ ଏଇ ଦୁଇଟା କଲର୍,
ମାମା।
ପିଙ୍କ କଲର୍ ଆଉ ଏଇଟା କଲର୍ ଟିକେ ତା ହାତକୁ ଟିକେ ବଡ଼ ହଉଛି ତଥାପି।
ହଁ ମାମା, ମୁଁ ଏମିତି କର।
ଏଇଟା ତୁ ଫଙ୍କସନରେ ପିନ୍ଧିବୁ, ଓକେ?
ହଉ ମାମା।
ତ ଏତିକା ଥିଲା। ତାପରେ ଏବେ ତ ଆସିକି ପହଞ୍ଚିଲେ, ଏଗୁଡ଼ା ସଜଡ଼ା ସଜଡ଼ି କରିକି ଥୋଇବୁ। ତାପରେ ଏଠି ମଟର ତରକାରୀ କରିବା ପାଇଁ ଦେଖନ୍ତୁ ବସେଇ ଦେଇଛି, ମୁଁ ମଟର ବସେଇ ଦେଇଛି। ତାପରେ କରାହେବ ପିଠା। ମୁଁ ଖାଇବି ପିଠା, ସାଞ୍ଚି ଖାଇବ ଭାତ। ଏଇଟା ସବୁ ଅସନା ହେଲାଣି, ଯାଉ ୱାଇପ୍ସରେ ପୋଛିବୁ। ଆଉ ହଜବେଣ୍ଡ ତ ତାଙ୍କର ବାହାରେ ଖାଇବେ, ନନଭେଜ୍ ଖାଇବେ। ତ ଏମିତି ଚାଲନ୍ତୁ ରୋଷେଇ କରିବା। 8ଟା ବାଜିଗଲାଣି, ତ ଜଲ୍ଦି ରୋଷେଇ କରିକି ଶୋଇଲେ ଯାଇକି ଶୀଘ୍ର ବି ଉଠିବାକୁ ପଡ଼ିବ, କାରଣ କାଲି ସ୍କୁଲ ଅଫିସ୍ ସବୁ ଷ୍ଟାର୍ଟ, ତ ସୋମବାର ବି କାଲି।
ତ ଦେଖନ୍ତୁ, ଏଇଠି ମୁଁ ଟିକେ ଚାଉଳ ବତୁରେଇ ଦେଇଛି, କାରଣ ସକାଳେ ଯେଉଁ ନଡ଼ିଆଟା ଭାଙ୍ଗିଦେଲି ଠାକୁରଙ୍କ ପାଖେ, ତ ଭାବିଲି ଚିତଉ ପିଠା ଟିକେ କରିଦେବା, କାରଣ କାଲି ସୋମବାର ବି ଅଛି, ସାଧାରେ ଖାଇବାକୁ ଭଲ ହେବ। ଆଉ ବହୁତ ଦିନ ହେଲାଣି ଚିତଉ ପିଠା ବି ଖିଆ ହେଇନଥିଲା। ତ ଏଇଠି ନଡ଼ିଆକୁ କୋରିଦେଇଛି ଆଉ ଚାଉଳ ବତୁରେଇ ଦେଲି। ତାପରେ ଆସିଯାଇଥିଲି ଡିନର୍ ବନେଇବା ପାଇଁ। ତ ସାଧାରେ ସେମିତି ମଟର ସିଝେଇଥିଲି, ତ ଏଇଠି ମୁଁ ମଟର ଆଳୁ ତରକାରୀ ଟିକେ ବନେଇ ଦେଉଛି, ଆଉ ତା ସହିତ ବନେଇଦେବି ରୁଟି, ଆଉ ସାଞ୍ଚି ପାଇଁ ତ ଭାତ।
ସମସ୍ତେ ଖାଇବା ପାଇଁ ତ 9ଟା 9:30 ହେଇଗଲାଣି, ଖାଇକି ଶୀଘ୍ର ଶୋଇପଡ଼ିବା। ଦେଖନ୍ତୁ ସମସ୍ତଙ୍କର, ସାଞ୍ଚି ଏଠି ତାର ଖାଇବା ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.